ହିନ୍ଦୁ ସଂସ୍କୃତିର ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି। ପାର୍ବଣ ଏ ଅନ୍ୟ ପର୍ବରେ ହେଉଛି ବିନାୟକ ପୂଜା। ସମଗ୍ର ଉତ୍କଳୀୟ ସଂସ୍କୃତିରେ ଏହାକୁ ଗଣେଶ ପୂଜା କୁହାଯାଏ। ବିଘ୍ନ ନାଶନ ନିମନ୍ତେ ବିନାୟକ ପୂଜା କଲେ ବିଦ୍ୟାବୃଦ୍ଧି, ଜ୍ଞାନ ହୋଇଥାଏ ବୋଲି ଗଣେଶଙ୍କୁ ଆଦ୍ୟ ପର୍ବ ବିବେଚନା କରାଯାଏ। ତେଣୁ ଦକ୍ଷିଣାଞ୍ଚଳରେ ବହୁଳ ଭାବରେ ସହର ଓ ଗ୍ରାମେ ଗ୍ରାମେ ଏହି ପୂଜା ପାଳିତ ହୋଇଆସୁଛି। କରୋନା ଯୋଗୁଁ 2 ବର୍ଷ ଗଣେଶ ପୂଜା ହୋଇପାରିନଥିଲା। ଚଳିତ ବର୍ଷ କରୋନା କଟକଣା ଉଠିଥିବା ଯୋଗୁଁ ଗଣେଶ ପୂଜା ଘରେ ଘରେ, ଗ୍ରାମେ ଗ୍ରାମେ, ସହରରେ ଧୁମଧାମରେ ପାଳନ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆନ୍ଧ୍ର ଓଡ଼ିଶାର ମଧ୍ୟସ୍ଥଳୀ ଉପାନ୍ତ ଅଞ୍ଚଳ ଗଜପତି ଜିଲ୍ଲାର କାଶୀନଗର ସହରରେ ଗତ କେତେ ବର୍ଷ ହେଲା ଏଠାରେ ଗଣେଶଙ୍କ ମୂର୍ତ୍ତି ତିଆରି ହୋଇ ଆନ୍ଧ୍ରର ବିଭିନ୍ନ ଅଞ୍ଚଳକୁ ଏହିଠାରୁ ମୂର୍ତ୍ତି ପୂଜା ପାଇଁ ଯିବା ସହ ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଆନ୍ଧ୍ରର ପଲାସା ଓ ଆଖପାଖ ଗାଁ ଏଠାରୁ ମୂର୍ତ୍ତି ପଠାଯାଇଥାଏ। କାଶୀନଗରର ହେଉଛି ଗଣେଶଙ୍କ ମୂର୍ତ୍ତି ତିଆରିର ପେଣ୍ଠସ୍ଥଳୀ ଓ ହୋଲସେଲ୍ ମାର୍କେଟ। ଏଠାରେ ମୃତ୍ମୟ ମୂର୍ତ୍ତି 50 ଟଙ୍କା ଠାରୁ ଆରମ୍ଭ ହୋଇ 50,000 ଟଙ୍କା ଦାମ ମୂର୍ତ୍ତି ଉପଲବ୍ଧ। ଉଲ୍ଲେଖଯୋଗ୍ୟ ଯେ ଗଣେଶଙ୍କର ବିଭିନ୍ନ ଅବତାର ଓ ବିଭିନ୍ନ ପ୍ରକାରର ବିଭିନ୍ନ ଭଙ୍ଗୀର ମୂର୍ତ୍ତି ଏଠାରେ ତିଆରି ହୁଏ। ଏଠାରେ ସ୍ଥାନୀୟ ମୂର୍ତ୍ତି କାରିଗର କେ ରାମବାବୁ ଓ ଅନ୍ୟ କେତେକ ଅଞ୍ଚଳର କାରିଗର ଓ ରଙ୍ଗକାର ଆସି ଏଠାରେ ମୂର୍ତ୍ତି ନିର୍ମାଣ କରିଥାନ୍ତି। କୋଟି ଟଙ୍କା ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବ୍ୟବସାୟ କରାଯାଉଥିବା ମୂର୍ତ୍ତି କାରିଗରୀମାନେ
आपका क्या हुई है? कहाँ से आए हैं आपका?
हैदराबाद, धूलपेट।
क्या धंधा आपको क्या करना है?
गणपति बनाते हम, गणपति बनाते, कलर करते, आँखा मारते, पूरा रेडी करते गणपति।
तो आप यहाँ काशीनगर कितना दिन रह के ये सब काम करेंगे?
एक महीना, 1.5 महीना रह के काम करके पूरा कंप्लीट करके जाएंगे।
ଗଣେଶ ମୂର୍ତ୍ତି ବନେଇକି ଏଠି ସେଲିଂ ପର୍ପଜ୍ ରଖୁଛୁ। ତାପରେ 2 ବର୍ଷ ହେଲା କରୋନା ଲାଗି ବହୁତ ଅବସ୍ଥା ପଡ଼ିଯାଇଥିଲୁ, ଜୀବନ ଅବସ୍ଥା ବି ବହୁତ ଟାଇଟ୍ ଥିଲା। ଏ ବର୍ଷ ଋଣ ବାଡ଼ି କରିକି ଟିକେ ଆଗକୁ ଟିକେ ଯିବା ବୋଲି ବହୁତ ଜଣ ହିସାବରେ ବହୁତ ମୂର୍ତ୍ତି ଚଲେଇଛୁ ଏଠି।
ଆଉ ସାର୍ ଆଜ୍ଞା, ଏ ଯେଉଁ ମୂର୍ତ୍ତି ଆପଣ ଆଣୁଛନ୍ତି କେଉଁଠୁ, କେଉଁ ପର୍ଯ୍ୟନ୍ତ ଏଟା ଯାଉଛି?
ଆମେ ପ୍ରାୟ ମାନେ ରା ମେଟେରିଆଲ ସବୁ ବମ୍ବେ, ହାଇଦ୍ରାବାଦରୁ ଆଣୁଛୁ ବା ମାନେ କାରିଗର ଯାକ ବି ହାଇଦ୍ରାବାଦରୁ ମଗାଉଛୁ ଆମେ। ତାପରେ ଦ୍ୱିତୀୟଟା ଆମର ପ୍ରାୟ ଦାମନଯୋଡ଼ି ଏତେ ଦୂର ଯାଉଛି, ପଲାସା, ଟେକେଲି, ଆନ୍ଧ୍ରପ୍ରଦେଶରେ ପ୍ରାୟ ଯାଉଛି।
ସାର୍, କ'ଣ ଆଉ କ'ଣ ଅନୁଭବ କରୁଛନ୍ତି ଏଇ ବର୍ଷ ମୂର୍ତ୍ତି ବ୍ୟବସାୟ? କ'ଣ
ଆଶା କରୁଛୁ ମାନେ ଆମର ନବୀନ ଗଭର୍ଣ୍ଣମେଣ୍ଟ ବି ମାନେ ଅର୍ଡ଼ର ଦେଇକି ପୂଜା କରିବ ବୋଲି ଆଶା କରୁଛୁ। ରଥଯାତ୍ରା ବି ଯାଇଛନ୍ତି ଯେମିତି, ଏମିତି ଏ ପୂଜା ବି ଆରମ୍ଭରେ ଆଶାରେ ଅଛୁ ଅଧିକ ବିଜନେସ୍ ହେବ ବୋଲି।
ସାର୍, ଆପଣ ଏମିତି କେତେ ଟଙ୍କାର ବ୍ୟବସାୟ କରିଲେ ଆଶା ରଖିଛନ୍ତି?
ଏଠାରେ ଆମେ ଗଣେଶ ମୂର୍ତ୍ତି ଯାକ ପ୍ରାୟ 10 to 20, 30,000 ପର୍ଯ୍ୟନ୍ତ ବିକ୍ରି ଜିନିଷ ରଖୁଛୁ ଆମେ। 10 ରୁପିସ୍ରେ ବି ମିଳେ ଆମ ପାଖରେ, 30,000 ବି ମିଳେ ଆମ ପାଖରେ।
ସାର୍, ବିଜନେସ୍ କ'ଣ କେତେ ପୁରା ମୂର୍ତ୍ତି ସବୁ କେତେ ଟଙ୍କା ହେବ ଏ ବର୍ଷ ବିଜନେସ୍?
ଆପ୍ରୋକ୍ସିମେଟଲି ଆମେ ଭାବୁଛୁ ଗୋଟେ ଏ ବର୍ଷ 15 ଟୁ 20 ଲକ୍ଷ ବିଜନେସ୍ ହେବ ବୋଲି ଭାବୁଛୁ ଆମେ ନିଜରେ। ଏମିତି କାଶୀନଗର ଭିନ୍ନ ଭିନ୍ନ ସ୍ଥାନରେ ବହୁତ ଜାଗାରେ ପେଣ୍ଡାଲ ଜାଗା ହେଇଛି। ସେ କାରିଗର ଜାଗା ବି ତାଙ୍କେ ନିଜ ନିଜ ଉପରେ ତାଙ୍କେ ଡିପେଣ୍ଡ କରି ବିଜନେସ୍।
धूलपेट से है।
और क्या आपका धंधा ये?
हमारा धंधा हमारा गणपति का ही है। हमारा 12 हमें जीवन हमारा इसमें चलता। हम पूरा पीओपी से लेके, पेंटिंग से लेके पूरा मूर्ति का हम ऑर्डर लेके कंप्लीट करके देते हैं। हाँ, जो तो हमारा लाइफ हमारा इसमें चलता। और जो तो हम जितना मटेरियल यूज़ करते सब हम तो थोड़ा वाटर का करते, थोड़ा इसका जैसा मूर्ति को खूबसूरत करना है हमको, वो जो मटेरियल हम यूज़ करते। हम हर गांव का लेते हैं हम, जैसे बम्बई हो, पूना हो, सोलापुर हो या अपना राजमंड्री हो या धुलपेट हो या अपने जिधर भी हमको ऑर्डर मिलता है, हम उधर जाते हैं, हम काम करते हैं उधर मूर्ति का।
आप कितना लेते हैं मूर्ति पेंट करने के लिए सब?
अब देखो, हमारा रेगुलर पार्टी रहता है, हम साल को साल, जैसे कि आपके साल हमने 1000 में लेते तो गए साल 1100 1200 रुपये में 100-200 रुपये बढ़ा के लेते समझो, क्योंकि रेगुलर पार्टी रहता हमारा। फ़ोन करते हम आते हैं, काम करते कि चलो भाई, गए साल 1000 से दिए थे, अब क्या हमको 100-200 बढ़ के दो बोलते, पार्टी हमको 200 रुपये बढ़ के देती है, 100 बढ़ के देती है। पार्टी धंधे के ऊपर रहता। थोड़ा हमारा धंधा अच्छा चला तो हमको पार्टी ज़्यादा पैसे देती है, अगर थोड़ा धंधा डीम रहा तो उनको भी समझ के कई हिसाब से देता हमको पैसा। पैसा तो समझो हमको काम होने के बाद मिल जाता। अब रहा बात रहता पार्टी जो हमको जब बुलाती है, हम एक महीना, 1.5 महीना, 2 महीने पहले आते। थोड़ा फिर जितना हमको टाइम लगता काम के लिए, हम पार्टी को बोल देते कि भाई अपने ने इतने पीस है, इतना टाइम है मूर्ति का, तो हमको इतना टाइम लगता। और जो तो इतने पीस को हमको इतना टाइम लगता बोलते, पार्टी भी हमको वो टाइम पे कॉन्ट्रैक्ट करके बुलाती है, हम आते भी पेंटिंग चालू कर देते। एक महीना होता, किसी का ना 1.5 महीना होता, किसी का ना 15 दिन भी हो जाता, किसी का ना 2 महीने होता। ऐसा पार्टी का जितना माल रहेगा, हमको जितना मूर्ति रहेगा, उतना टाइम लगा के काम करना पड़ता।
ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।